रुक में रुक में।
आई।
ନାବାଳିକା କୁ ଖୁଣ୍ଟ ରେ ବାନ୍ଧି ଚପଲ ମାଳ ପିନ୍ଧାଇବା ସହିତ ମାଡ଼, ଭିଡିଓ ଭାଇରାଲ। ଚପଲ ଓ ଟଙ୍କା ଚୋରି କରିଥିବା ଅଭିଯୋଗ ନେଇ ଜଣେ ନାବାଳିକାଙ୍କୁ ଗୋଡ଼ାଇ ଗୋଡ଼ାଇ ଧରି ଏକ ଖୁଣ୍ଟ ରେ ବାନ୍ଧି ଚପଲ ମାଳ ପିନ୍ଧାଇବା ସହିତ ମାଡ଼ ମାରିବା ଭଳି ଏକ ଅଭାବନୀୟ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା କୁନ୍ଦେଇ ଥାନା ଅନ୍ତର୍ଗତ କାଉଟଲା ପଞ୍ଚାୟତର ତାରଙ୍ଗପୁରୀ ବା ନୂଆପାରା ଗ୍ରାମରେ। ଏ ଘଟଣାରେ କୁନ୍ଦେଇ ପୋଲିସ ଏକ ମାମଲା ରୁଜୁ କରି 4 ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ତାରଙ୍ଗପୁରୀ ବା ନୂଆପାରା ଗାଁ ମଝିରେ ଜଣେ 13 ବର୍ଷୀୟା ଝିଅକୁ କିଛି ଗ୍ରାମବାସୀ ଗୋଡ଼ାଇ ଗୋଡ଼ାଇ ଧରି ଆଣି ଏକ କାଠ ଖୁଣ୍ଟରେ ହାତ ଓ ଗୋଡ଼ ବାନ୍ଧି ପକାଇଥିଲେ ଏବଂ ଏହାପରେ ତାକୁ ଚପଲ ମାଳ ପିନ୍ଧାଇବା ସହିତ ଅତି ନିର୍ଦ୍ଦୟ ଭାବେ ବିଧା ଚାପୁଡ଼ା ମାରିଥିଲେ। ତେବେ ଉକ୍ତ ନାବାଳିକା ଜଣକ 900 ଟଙ୍କା ଚୋରି କରିଥିବା ଅଭିଯୋଗକୁ ସ୍ୱୀକାର ନ କରିବାରୁ ତାକୁ ଏଭଳି ଦୟନୀୟ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଥିଲା। ମାଡ଼ ମାରିବା ସମୟରେ ଆଉ କିଛି ଲୋକ ଏହାର ଭିଡିଓ ଉତ୍ତୋଳନ କରି ଭାଇରାଲ କରିବାରେ ବ୍ୟସ୍ତ ଥିଲେ। ଏ ଘଟଣାକୁ ନେଇ ଗତକାଲି ଅପରାହ୍ନରେ ଉକ୍ତ ନାବାଳିକାଙ୍କ ବାପା କୁନ୍ଦେଇ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଥାନା ଅଧିକାରୀ ପ୍ରଶାନ୍ତ କୁମାର ସେଠୀ ଘଟଣାର ତଦନ୍ତ କରିଥିଲେ। ତେବେ ଏନେଇ କୁନ୍ଦେଇ ଥାନାରେ କେସ୍ ନମ୍ବର 20/23ରେ ଏକ ମାମଲା ରୁଜୁ କରି 4 ଜଣ ଅଭିଯୁକ୍ତ ଭାଗି ଗଣ୍ଡ, ଜନକ ଗଣ୍ଡ, ଜଲ ଗଣ୍ଡ ଓ ଅଗନୁ ଗଣ୍ଡଙ୍କୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ତେବେ ତଦନ୍ତ ପରେ ହିଁ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କ ସଂଖ୍ୟା ବଢ଼ିପାରେ ବୋଲି ଜଣାପଡ଼ିଛି।
जा मोर मोबाइल लाइन
Bureau report, Utkal Mail TV.